ମୋ ଭାଷା ଓଡ଼ିଶା, ମୋ ଓଡ଼ିଶା।
ଭାଇ।
10 ଟଙ୍କା 20 ଟଙ୍କାଟା ଅଣ୍ଡା ଟିକେ ଆଣ, ଅଣ୍ଡା ଗୋଟେ, ଚିକେନ ମସଲା ନାହିଁ, ଚିକେନ ମସଲା।
ସୁଦୂର କଲିକତାରେ ଆମ ଓଡ଼ିଆ ଭାଇ ବୁବୁନ ଭାଇ, ଚିକେନ ପକୋଡ଼ାଟିଏ ହବ। ଆଉ ସର୍ତ୍ତ ଭାଇ, ଏଟା କଷା ହେବ, ଏଟା ପକୋଡ଼ା ହେବ। ଦେଖନ୍ତୁ। କୋଉଟା କାଲି ଭସାଣି ଆମେ ବୁଲୁଥିଲୁ, ଟୋଟାଲ ତମେ ନଥିଲ କି? ଚିକେନ ପକୋଡ଼ା ଆଉ ସୋଲାଟାକୁ ଭିଜେଇଥିଲେ, ତାକୁ ସିଝେଇ ଦେଇଛନ୍ତି। ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ଛୁଙ୍କ କରିଦେଇଛନ୍ତି ଆଉ କଞ୍ଚା ପିଆଜ କିଛି ଦେଇଛନ୍ତି। ଆଉ ଏଠି ଟମାଟୋ ସସ୍ ଟିକେ ଅଛି, ଜଲଜିରା। ଆମେ ଏଇ ବସିକି ଟିକେ ଖାଇବୁ। ବହୁତ ସୁନ୍ଦର। ଭାଇଙ୍କ ରୁମକୁ ଆସିଥିଲୁ। ଯାହା ଭାଇ ଆମକୁ ଚିକେନ ପକୋଡ଼ା ଆଉ ସୋଲା ସିଝେଇକିରି ବନେଇଛନ୍ତି। ଚିକେନ କଷା, ଚିକେନ ପକୋଡ଼ା, ବୁବୁନ ଭାଇ ରେସିପି, ସାଥିରେ କୋଲ୍ଡ ଡ୍ରିଙ୍କସ୍। ସର୍ତ୍ତ ଭାଇ ଆମର ବ୍ରହ୍ମପୁର ଷ୍ଟାଇଲରେ ରୋହି ମାଛକୁ ଆମ୍ବୁଲ ପକେଇକିରି ରୋଷେଇ କରୁଛନ୍ତି।
ମାଛ ଝୋଳ ବନେଇଛନ୍ତି।
ଆଉ ବୁବୁନ ଭାଇ ଯିଏକି ଢେଙ୍କାନାଳ ଷ୍ଟାଇଲରେ ଚିକେନ କଷାଟି ହେଇଛି ହେଲା, ଦେଖନ୍ତୁ।
I love Odisha.
ହୁଁ।
I love Odisha.
ହୁଁ, ଆଉ କ'ଣ କୁହନ୍ତୁ ମୋ ମା ପାଇଁ, ଓଡ଼ିଶା ପାଇଁ, ଯେଉଁ ମାଟିରେ ଜନ୍ମ ଆମର।
ଆମ ମାଟି ତ ଓଡ଼ିଶାର ଆଉ।
ବିଦେଶରେ ଥାଇକିରି ବି ଆମେ ଓଡ଼ିଶା ମାଟିକୁ ଝୁରୁଛେ, ନାଇଁ କି?
ନିହାତି।
ଏଁ?
ହଁ, ବିଦେଶରେ ଥାଇ ବି ଓଡ଼ିଶା ମା ପାଇଁ ଆମେ ଝୁରୁଛୁ।
ମହାନ।
ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା।
ଓଡ଼ିଶା।